Good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ତ ସକାଳୁ ଯେମିତି ସବୁଦିନ କହିଲା ପରିକା ସବୁଦିନ ରୁଟିନ୍ ହେଉଛି କ'ଣ, ସକାଳୁ ଉଠିକି ଫୁଲ ଆଣିବା, ଗାଧୋଇବା ପାଧୋଇବା, ସରି, ବାଥରୁମ୍ ଯିବା, ବାଥରୁମ୍ରୁ ଆସିକି ପୂଜାପୂଜି ସବୁକିଛି କାମ ସରିଗଲା। ତାପରେ ରୋଷେଇ କାମ ଏବେଠୁ ଷ୍ଟାର୍ଟ ହେବ। ତ ମୁଁ ଏବେ ଯାଉଛି ଆଗ କ'ଣ ଚା ଟିକେ ଆଗ ବନେଇକି ପିଇଦେବି, ତାପରେ ଦେଖିବା ଆଜି କ'ଣ ରୋଷେଇ କରିବା କ'ଣ ନାହିଁ। ମୋର ଆଜି ରୋଷେଇ କିଛି ବି ସେମିତି କରିବାର ନାହିଁ, ମାନେ ଭାତଟା କରିବାର ନାହିଁ, କାରଣ ଆଜି ଗୋଟେ ମଙ୍ଗଳବାର, ମୁଁ ଅରୁଆ ରାନ୍ଧିବାର ନାହିଁ, କାରଣ ଅରୁଆ ଖାଇବାର ନାହିଁ। ସେଥିପାଇଁ ରୁଟି କରିବି ଭାବିଛି। ରୁଟି ଡାଲମା ଏମିତି ହେଇଯିବ। ହଉ, ମୁଁ ବି ଯାଉଛି ଆଗ ଚାଟା ବନେଇକି ପିଇଦେବି, ତାପରେ ଆପଣମାନଙ୍କ ସହ ପୁଣି ଥରେ କଥା ହେଉଛି। ଚାଲନ୍ତୁ।
ପାଇଁ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ଭାଜୁଛି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତାକୁ ଥଣ୍ଡା କରିବାକୁ ରଖିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି।
ଏଇଟା ଭାଜି ହେଇଗଲା, ଆଉ ଅଧିକ ଭାଜିଲେ ପୋଡ଼ିଯିବ। ହଉ, ଠିକ୍ ଅଛି, ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେଉଛି। ତାପରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ ହେବ। ଜିରା ଲଙ୍କା ଭାଜିଲା ବେଳେ ଉଫ୍, ଖାଲି କାଶ ଛିଙ୍କ। ହଉ, ଚାଟା ଏପଟେ ବସିଛି। ଓହ, ଧୂଆଁଟା ଆସୁଛି ନା। ଏବେ ମୋ ଚାଟା ଏପଟେ ବସିଛି ଆଉ ଏଇଟା ଡାଲମା। ଆଉ ଦେଖେଇ ଦେଉଛି, ସବୁ କାମ ସବୁ ମୁଁ ସାରି ନେଇଛି ଗୋଟେ ଗୋଟେ କାମ। ଏପଟେ ହେଉଛି ମୋ ରାତି ପାଇଁ ମଟର ଭିଜେଇ ନେଇଛି ମଟର ତରକାରୀ ପାଇଁ। ଆଉ ଏଇଟା ହେଉଛି ଜିରା ଲଙ୍କା ଆଉ ତେଜପତ୍ର, ଏଇଟା ଗ୍ରାଇଣ୍ଡିଙ୍ଗ ହେବ ଲଙ୍କା, ଜିରା ଲଙ୍କା ଗୁଣ୍ଡ ପାଇଁ। ଆଉ ଏବେ ମୁଁ ଅଟାଟା ଚକଟିକି ବି ରଖିଦେଇଛି ରୁଟି ପାଇଁ। ରାତିରେ ଦେଖିବା, ରାତି ପାଇଁ ଚକଟା ହେଇକି ଏଇଟା କେବଳ ଏବେ ପାଇଁ, ଦେଖିବା କ'ଣ ହେଉଛି। ମୋର ତ ଏବେ ଚାହାଟା ହେଇଗଲାଣି, ମୁଁ ଏବେ ଯାଉଛି ଚାହାଟା ନେଇକି ଖାଇବା। ଆମର ଆଜି ମଙ୍ଗଳବାର ଯେହେତୁ ସେଉ ଆଉ ଚୁଡ଼ା ଭଜା ଚା ଖାଇବି, କାରଣ ରୁଟି ଖାଇବାର ନାହିଁ। କାରଣ ମୁଁ ରୁଟି ଖାଇବି, କାରଣ ରୁଟିଟା ଇଚ୍ଛା ହେବନି ଦୁଇ ଟାଇମ୍ ଖାଇବା ପାଇଁ। ତ ସେଥିପାଇଁ ଏବେ ରୁଟି ଖାଇବିନି, କାରଣ ଦୁଇ ଟାଇମ୍ ନୁହେଁ, ତିନି ଟାଇମ୍ ହେଇଯିବ ଖାଇବାର। କାରଣ ପୁଣି ଏବେ କଲେ ପୁଣି ପରେ ପୁଣି ମୋତେ ରୁଟି ବି ବନେଇବାର ଅଛି। ରୁଟି ହେଉ କିମ୍ବା ପରଟା, ମୁଁ ତ ପରଟା ହିଁ ବନେଇବି। ତ ସେଥିପାଇଁ ଭାବୁଛି, ହଉ, ଭାବୁଛି ଚୁଡ଼ା ଭଜା ସେଉ ଅଛି, ଖାଇଦେବି। ଆଉ ଚୁଡ଼ା ଭଜା ସେଉ ଆଉ ଚା ଖାଇଦେବି। ତାପରେ ହଁ, ଚୁଡ଼ା ଭଜା ସେଉ ଆଉ ଚା ପିଇ ନେବି। ତାପରେ ଦେଖିବା ଆଉ ରାତିରେ କ'ଣ କରିବି କ'ଣ ନାହିଁ, ମୁଁ ଏବେ ଡିସାଇଡ଼୍ କରିପାରୁନି। କେବଳ ମଟର ତରକାରୀଟା କରିବି ବୋଲି ପୁରା ସିଓର ହେଇଗଲି। ଆଉ ମଟର ତରକାରୀଟା ପାଇଁ ମଟର ଭିଜେଇ ନେଇଛି। ରୁଟି କରିବି, ପରଟା କରିବି, କ'ଣ କରିବି ସେଇଟା କନଫ୍ୟୁଜ୍ରେ ରହୁଛି। ଦେଖିବା, ପର କଥା ପରେ ଦେଖିବା, ଏବେ ଯେଉଁଟା କରିବା ଆଗ ସେଇଟା ଦେଖିବା। ହଉ, ମୁଁ ତ ଡାଲମାଟା ବସେଇ ଦେଇଛି। ଡାଲମାର ସିଟି ଆସିଗଲେ ଗଲା, ସେଇଟାକୁ ଅଫ୍ କରିକି ରଖିଦେବି। ତାପରେ ତ ଖାଲି ଯେ ଜିରା ଆଉ ଶୁଖିଲା ଲଙ୍କାକୁ ଯେଉଁ ମାନେ ଭାଜିଥିଲି, ତାକୁ ସେଇଟା ଥଣ୍ଡା ହେଇଯାଉ, ତାପରେ ଗ୍ରାଇଣ୍ଡିଙ୍ଗ କରିବି ଖାଇବା ପରେ। ହଉ, ଠିକ୍ ଅଛି, ମୁଁ ବି ଯାଉଛି ଖାଇବି। ମୋ ଚାହାଟା ହେଇଗଲାଣି, ଚାହାଟା ପରେ ହେଇଗଲାଣି। ଏବେ ମୁଁ ଯାଉଛି ଖାଇବି, ଚାହାଟା ପିଇ ନେବି। ତାପରେ ଡାଲମାର ସିଟି ଆସିଲା ହାରି ଗୋଟେ। ଏବେର ଖାଇବା ଚା ଆଉ ସେଉ ଚୁଡ଼ା ଭଜା। ଆଜି ମଙ୍ଗଳବାର ଯେହେତୁ, ସେଥିପାଇଁ ମଙ୍ଗଳବାର ଯେହେତୁ ମୁଁ ଏବେ କ'ଣ ସେଉ ଆଉ ଚୁଡ଼ା ଭଜା ଚା ଖାଇବି। ସେଉ ଚୁଡ଼ା ଭଜା ଆଉ ଚା ପିଇ ନେବି, ତାପରେ ଦେଖିବା। ମୋର ଆଜି କ'ଣ ଇଚ୍ଛା ଥିଲା ନା, ମୁଁ ସବୁବେଳେ ମଙ୍ଗଳବାରରେ ମୁଁ ଭେଜ୍ ପନିର ବ୍ରେଡ଼ଟା ଖାଏ। ତ ସେ ବ୍ରେଡ଼୍ ପାଇଁ ଏବେ ଯାଇଥିଲି, ସରିଯାଇଛି, ଯେଉଁଟାକି ମୋ ମନ ଭାରି ଦୁଃଖ। ଆଉ କ'ଣ କରିବା, ଯେହେତୁ ନାହିଁ ଆଉ କ'ଣ କରିବା। ମୁଁ ସେଥିପାଇଁ ଛାଡ଼, ସେଥିପାଇଁ ମନ ଦୁଃଖ କଲେ କିଛି ଲାଭ ନାହିଁ। ଯେଉଁଟା ଅଛି ସେଟାକୁ ଖାଇବି ଯାଉଛି, ଚୁଡ଼ା ଭଜାକୁ ଆଉ ସେଉ ଖାଇଦେବି। ତାପରେ ଦେଖିବା ମୁଁ ଏବେ ଭାବୁଛି ଯେତେବେଳେ ଥିବ ମୁଁ ଆଗରୁ ହିଁ ଆଣିକି ରଖିଦେବି। ତ ଏଇଟା ରହିବନି ବେଶୀ ଦିନ, ପନିର ଭେଜ୍ ବ୍ରେଡ଼ଟା ସେଇଟା ବେଶୀ ଦିନ ରହିବନି, ଦିନେରୁ 2 ଦିନ, କାରଣ ସେଇଟା ମାନେ ଭେଜ୍ର ମସଲା ପନିର ଦିଆ ହେଇକି ଆସୁଛି, ତ ସେଇଟା ବେଶୀ ଦିନ ରହିବନି। ଆମର କେମିତି ମାନେ ରୋଷେଇ କଲେ, ତରକାରୀ ଯାହା ବି କଲେ, ସେଇଟା ବେଶୀ ଦିନ ରହୁନି। ସେ ତା'ର ମାନେ 2 ଦିନ ହିଁ ରହିବ, 2 ଦିନରୁ ଅଧିକ ସେ ରହିବନି। ତ ନହେଲେ ତ ମୁଁ ଆଗରୁ ଆଣିକି ହିଁ ରଖିଦିଅନ୍ତି। ଆଉ ଛାଡ଼, ସରିଯାଇଛି ତ ଆଉ କ'ଣ କରିବା। ମୁଁ ବି ଯାଉଛି ଆଉ ଜଲ୍ଦି ଜଲ୍ଦି ଚାଟା ପିଇଦେବି, ତାପରେ ରୋଷେଇ ସବୁ ଷ୍ଟାର୍ଟ ହେବ। ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିକି ରଖିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୋ ଚାଟା ଥଣ୍ଡା ହେଇଯାଇଥିବ, ଗପିଲା ବେଳକୁ ଅଧିକ। ହଉ, ମୁଁ ବି ଯାଉଛି ଆଗ ଚାଟା ପିଇଦେବି। ଗୁଣ୍ଡ ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଏଇଟା ମୁଁ ଏଇ ଜାଗାକୁ କାଢ଼ିଦେବି। ଜିରା ଲଙ୍କା ଗୁଣ୍ଡ ଛୋଟ ଡବାଟା ଏଥିରେ ଅଳ୍ପ କରିଛି, ବେଶୀ ଜିରା ଲଙ୍କା ଗୁଣ୍ଡ କରିନି, କାରଣ ଏଇଟା ବେଶୀ ଦିନ ରହିଲେ ଭଲ ଲାଗିବନି। ତ ଜିରାଟା ଟିକେ ବୋଧେ ଆଉ ଟିକେ ହେଇଥାନ୍ତା, ଅଧିକ ଭାଜି ହେଇଗଲା। ଏଇଟା ଏବେ ଧୁଆ ହେବ। ଏବେ ମୋର ଏତିକି ହିଁ ହେଇଗଲା। ଏବେ ଡାଲମାଟା ଛୁଙ୍କ ଦିଆ ସରିଗଲା। ଏବେ ଟିକେ ଫୁଟିଯିବା ପରେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୋର ରେଡ଼ି। ଜିରା ଲଙ୍କା ଗୁଣ୍ଡ ଏବେ ପଡ଼ିଗଲା। ରୁଟିଟା କିଛି ସମୟ ପରେ କରିବା। ତ ମୋର ମାନିପ୍ଲାଣ୍ଟ ଗଛଟା ଦେଖନ୍ତୁ, ବହୁତ ଭଲରେ ପୁରା ମାନେ ଚେରଟା ମାଡ଼ି ଯାଇଥିଲା ତା'ର। ହେଲେ କ'ଣ ହେବ, ଛାଡ଼। ଏଇ ଡବାଟା ପୁରା ଅସନା ହେଇଯାଇଥିଲା, ଏଇ ପ୍ଲାଷ୍ଟିକ୍ ଡବାରେ ମୁଁ ରଖିଥିଲି। ତ ଏବେ ମୁଁ ଗୋଟେ କାଚ ମାନେ କାଚ ଡବାରେ ରଖିବି। ଆଉ ଏଥିରୁ ମାନେ ମୁଁ ଜଷ୍ଟ ଟିକେ କଟ୍ କରିନେବି ଯେଉଁ ଜାଗା ତାକୁ ଅସନା ହେଇଯାଇଛି। ତ ଏତିକି କଟ୍ କରିଦେବି ଆଉ ଏତିକି ଏତିକି ହିଁ ପାଣିରେ ପକାଇଦେବି। ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଏଇଟାକୁ ଆଉ କଢ଼ା କାଢ଼ିଦେବି ଭଲରେ। ତ ବହୁତ ସାରା ମାଡ଼ି ଯାଇଥିଲା, ଦେଖନ୍ତୁ କେତେ ଚେର ମାଡ଼ିଥିଲା, ବହୁତ ଚେର ମାଡ଼ି ଯାଇଥିଲା। ହଉ, ଠିକ୍ ଅଛି, ଏବେ ଏଇଟାକୁ ଠିକ୍ କରିଦେବା। ଏଇଟା ରେଡ଼ି କରିଦେଇଛି। ସେ ମନି ପ୍ଲାଣ୍ଟଟାକୁ ମୁଁ ଏଥିରେ ହିଁ ରଖିବି। ହଉ, ମୁଁ ଏବେ ଯାଉଛି ଏଇଟା ପକାଇଦେବି। ହଉ, ଏ ବୋତଲଟା ପୁରା ଅସନା ହେଇଯାଇଛି। ଏ ବୋଟଲରୁ କାଢ଼ିକି ଏଇ ବୋଟଲରେ ହିଁ ରଖିବା। ତ ଆଗ ମନି ପ୍ଲାଣ୍ଟଟାକୁ କାଟିଦେବି ଟିକେ, ତାପରେ ଦେଖିବା। ଏତେ ଏତେ ସାରା ଚେର ହେଇଛି ପୁରା। ଏଇ ଗଛଟା ସାଙ୍ଗେ ସାଙ୍ଗେ ମାଡ଼ିଯିବ ଚାରିଆଡ଼େ। ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି ଏଟାକୁ କାଟିଦେବି, ତାପରେ ଦେଖିବା। ସବୁ କାମ ସରିଗଲା, ତ ସେଥିପାଇଁ ଆସିଲି ଏଠି ମୁଁ ଏ ମାନିପ୍ଲାଣ୍ଟ ଗଛ ପାଖକୁ। ମୁଁ ବହୁତ ଦିନ ହେଲା ଭାବିଲାଣି ଯେ ଏଇଟା କାଟିଦେବି। ଏଇଟା ବହୁତ ପୁରା ବଟଲଟା ପୁରା ନଷ୍ଟ ହେଇଗଲାଣି। ଆଉ ଗୋଟେ ବଟଲରେ ଏଇଟାକୁ ମନି ପ୍ଲାଣ୍ଟଟାକୁ ରଖିଦେବି, ହେଲେ ଟାଇମ୍ ହୁଏନି। ତ ଆଜି ସବୁକିଛି କାମ ସରିଯାଇଛି, ସୋ ସେଥିପାଇଁ ଆସିଲି ଏଇଠି ଟିକେ ମାନେ ଗଛର ଦାୟିତ୍ୱ ନେବା ପାଇଁ। ତ ଠିକ୍ ଅଛି, ଏଇ ଯେଉଁ ବଟଲଟା ଆପଣମାନେ ଦେଖିପାରୁଥିବେ କେତେ ନଷ୍ଟ, ପୁରା ନଷ୍ଟ ଭ୍ରଷ୍ଟ ହେଇଗଲା। ହଉ, ଏବେ ଏଇ ବଟଲରୁ କାଢ଼ିକି ମୁଁ ଆଉ ଗୋଟେ ବଟଲରେ ରଖିବି। ତ ସେ ବଟଲଟା ପୁରା ରେଡ଼ି କରିଦେଇଛି। ଫାର୍ଷ୍ଟ ତ ଆମେ ଏଠୁ ଆଗ କାଟିଦେବି। ତ ଏଇଟା ବାହାରିବ ଯେ, କିନ୍ତୁ ବହୁତ ସାରା ଚେର ପୁରା ମାଡ଼ିକି ଅଛି। ତ ଏଇଟା ମୁଁ କାଢ଼ିବିନି, ଆଉ ଅଳିଆ କରିବିନି କାଢ଼ିକି। ତ ଏଇସବୁ ଫୋପଡ଼ା ହେବ। ତ ଏଇଟାକୁ ମୁଁ ଏବେ ଯେତିକି ରଖିବି, ସେତିକି ହିଁ କଟ୍ କରିଦେଉଛି ଗଛଟା କଟିଂ କରିବା ପାଇଁ। ହଉ, ଏବେ ଏତେ ବଡ଼ ହେଇଯାଇଥିଲା। ହଉ, ଏବେ କଟ୍ଟା କରିଦେବା। ମୁଁ ଏଇ ଜାଗାରେ ହିଁ କଟିଂ କରୁଛି। ଏଇ ଜାଗାରୁ କଟିଂ କଲେ ମୋର ଆଉ ଏତେ ସାରା ରହିବ। ମୁଁ ଏଇ ଜାଗାରେ ହିଁ କଟିଂ କରିବି, ବହୁତ ଛୋଟେଇବିନି, କାରଣ ଯେତିକି ଅସନା ହେଇଯାଇଛି ମୁଁ ସେତିକି ହିଁ କାଟି ଦେଉଛି। ତ ଏବେ ରେଡ଼ି ହେଇଗଲା ମୋର ନ୍ୟୁ ମନି ପ୍ଲାଣ୍ଟ ଗଛଟା। ମୁଁ ଏବେ ଚେରଟା ଯେଉଁ ଅଛି ନା, ସେଇଥିରୁ ବି କାଟିବା ପାଇଁ ପଡ଼ିବ, କାରଣ ଚେରଟା କାଟିଲେ କିଛି କଥା ନାହିଁ, କାରଣ ସେ ପୁଣି ଥରେ ହିଁ ଚେରଟା ହେଇଯିବ। ତ ଏଇ ଗୋଟେ ହିଁ ଚେର ରଖୁଛି, ନହେଲେ ଆଉ ଏଇ ସବୁ ଚେରକୁ ମୁଁ ଇଏ କରିଦେଉଛି। ଓକେ, ମୋର ଏବେ ରେଡ଼ି ନ୍ୟୁ ମନି ପ୍ଲାଣ୍ଟ ଗଛ। ପୁରା ଏଇଟା ପୁରା ସୁନ୍ଦର ଲାଗୁଛି। ତ ମୁଁ ଏବେ ଓଲ୍ଡଟାକୁ ସାଇଡ଼୍ କରିଦେବା, ନ୍ୟୁଟାକୁ ଆଗକୁ ଆଣିବା। ତ ବଟଲଟା ଥିଲା, ସେଥିପାଇଁ ମୁଁ ଏଇଟା ହିଁ କରିନେଲି। ତ ଏଇଟା ଗଛଟା ପତ୍ରଟା ପଡ଼ୁଛି, ଦେଖିବା ଅଛି ନା ନାହିଁ। ମୁଁ ଏତିକିରେ ହିଁ ରଖିବି। ଏଇଟା ମୋର ଏତିକିରେ ହିଁ ରହିଯିବ। ଦେଖନ୍ତୁ, ମୋ ନ୍ୟୁ ମନି ପ୍ଲାଣ୍ଟ ଗଛ କେତେ ସୁନ୍ଦର ଭାବରେ ରହିଲା। ଓକେ, ହେଇଗଲା। ନିହାତି ଭାବରେ ଭଲ ଲାଗୁଥିବ ସମସ୍ତଙ୍କୁ, ତ ମୋତେ ବି ଭଲ ଲାଗିଲା। କିନ୍ତୁ ଦେଖନ୍ତୁ, ଆମେ ଏଥିରେ ରଖିଥିଲେ, ଏଥିରେ ଦେଖନ୍ତୁ, କିଛି ତ ଫରକ ଆସିବ। କିଛି କ'ଣ, ବହୁତ ଫରକ ଆସିଛି। ଡବାଟା ପୁରା ଅସନା ହେଇଗଲା ନା, ବହୁତ ଦିନ ରଖିଥିଲି ମୁଁ। ତ ଏଇଟା ପୁରା ନ୍ୟୁ, ଆଉ ତା ଲୁକ୍ଟା ବହୁତ ଭଲ ଲାଗୁଥିବ। ହଉ, ମୁଁ ବି ମାନେ ବହୁତ ଦିନ ହେଲା ଏଇଟା କହିଲାଣି କରିବି ବୋଲି, ତ କରିପାରୁନି, ଟାଇମ୍ ମିଳୁନି। ଆଉ ତ ଆଜି ଯେତେବେଳେ ଟାଇମ୍ ମିଳିଛି, ବିଲକୁଲ ବି ଛାଡ଼ିଲିନି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ହଉ, ଠିକ୍ ଅଛି। ଏଇଟା ଏବେ ଯେଉଁ ଜାଗାରେ ରଖିବା କଥା, ମୁଁ ବି ଯାଉଛି ସେଇ ଜାଗାରେ ରଖିଦେବି। ମାନେ ମୁଁ ଏଇଟା ବାଲକୋନିରେ ହିଁ ରଖୁଛି, ତ ତା ଜାଗାରେ ରଖିଦେବି। ତାପରେ ଦେଖିବା କ'ଣ କରିବା, କ'ଣ ନାହିଁ। ଆଉ ଏବେ ଯେଉଁ ଅସନା ଡବାଟା ଫିଙ୍ଗିଦେବା ପାଇଁ ରଖିଦେବା। ଆଉ ହଉ, ଏବେ ଚାଲି ତା ଜାଗାରେ ତାକୁ ରଖିଦେବି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଯେ ମୁଁ ଏଇ ଯେଉଁ ମନି ପ୍ଲାଣ୍ଟ ଗଛଟା କେଉଁଠି ରଖୁଛି, ଆପଣମାନଙ୍କୁ ଦେଖାଇ ଦେଉଛି।
ଯେ ସେ ମନି ପ୍ଲାଣ୍ଟ ଗଛଟା ମୁଁ ଏବେ କେଉଁଠି ଲଗେଇବି। ଦେଖନ୍ତୁ, ତାକୁ ମୁଁ ଏମିତି ହିଁ କରିଦେଇଛି। ତ ସେ ଏଇ ଟାଇପ୍ର ହିଁ ମାଡ଼ିଯିବ। ଏବେ ସରିଗଲା।
ରୁଟି ବେଲା ସରିଛି। ବାସ୍, ଏଇଟା ମୁଁ ରୁଟି ପରିକା ସେକିବିନି, ଖାଲି ତେଲ ଦେବାର ଅଛି, କିନ୍ତୁ ରୁଟି ପରିକା ରାଉଣ୍ଡ ରାଉଣ୍ଡ କରିଦେଇଛି। ତ ମୋର ଏଇଟା କହିବା ପାଇଁ ଗଲେ ପରଟା, ରାଉଣ୍ଡ ରାଉଣ୍ଡ ପରଟା। ହଉ, ଏଇଟା ଗହମ ଅଟାଟା ନା, ସେଥିପାଇଁ ବ୍ଲାକ୍ ବ୍ଲାକ୍ ଜଣାପଡ଼ୁଛି। ମୋର ଏବେ ତାୱାଟା ଗରମ ହେଇଗଲାଣି। ଏବେ ଆମେ ରୁଟିଟା ପକାଇଦେବା। ଭାଙ୍ଗିଯିବ, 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 ଭାଙ୍ଗିଯିବ ନା, ପୁରା ଠିକ୍ ହେଇଛି। ସେଇଥିରେ ପଡ଼ିବାର ଅଛି ଏଥିରେ।
ଓକେ, ପୁରା ସେଟ୍ରେ ହିଁ ପଡ଼ିଛି। ହଉ, ମୁଁ ଏବେ ଯାଉଛି। ତିନିଟା ଅଛି ଯେହେତୁ ଏକା ବେଳେ ତିନିଟା ହିଁ କରିଦେବି। ହାତରେ ମୋ ଅଟା ଲାଗିଛି। ଯାହା ହବ ଆଉ। ଆଉ ଦେଖନ୍ତୁ ମୋର କୁନିଟା, ଏଇଟା ପୁରା କୁନିଟା। ମୋତେ ଏଥିରେ ଭଲ ଲାଗେ ଛୋଟ ଛୋଟ ଜିନିଷରେ ସବୁ ରୋଷେଇ କରିବା ପାଇଁ। ମୋତେ ସବୁ ଛୋଟ ଜିନିଷ ହିଁ ଭଲ ଲାଗେ। ତା କ୍ୟୁଟ୍ଟା ହେଇଛି। ମୋର ଏବେ ଯେଉଁ ରୁଟିରେ ଅଳ୍ପ ଜଷ୍ଟ ଟିକେ ହିଁ ତେଲ ଦେବାର ଅଛି, ବେଶୀ ତେଲ ଦେବିନି, ନହେଲେ ଅଧିକ ତେଲ ଖାଇଲେ ମୋ ଦେହ ଖରାପ ହେଇଯାଉଛି। ବେଶୀ ସେକିବାନି, ନହେଲେ ଟାଣ ଟାଣ ହେଇଯିବ। ଜଷ୍ଟ ତେଲ ମୁଁ ଟିକେ ହିଁ ଦେବି। ଏଇଟା ଏକା ବେଳେ କରିଦେଉଛି। ଅଧିକ ତେଲ ବିଲକୁଲ ବି ନ ହଉ। କ'ଣ ମୁଁ ଯେତେ ଭାବୁଛି ଅଳ୍ପ ପକେଇବି, କାରଣ ମୋର ଗୋଟେ ଅଭ୍ୟାସ ହେଇଗଲାଣି ତେଲ ଅଧିକ ପକେଇକି। କେତେ ସାରା ତେଲ ପକେଇଛି। କହିଲି ଜଷ୍ଟ ଟିକେ ଟିକେ ପକେଇବି, ତଥାପି ଅଧିକ ପଡ଼ିଗଲା। ଯାହାର ଯେଉଁଟା ଅଭ୍ୟାସ ହେଇଯାଇଛି, ସେଇଟା କେବେ ଛାଡ଼ିପାରିଲେନି। ହଉ। ଏତେ ବି ତେଲ ଜିନିଷ ଖାଇଲେ ଭଲ ନୁହେଁ। ଛାଡ଼, ହେଇଗଲା ଯେଉଁଟା, ଆଉ କ'ଣ କରିବା? ତାତି ଯାଉଛି ହାତ। ଏଇଟା ଛୋଟଟା ନା, ସେଥିପାଇଁ ମୋତେ କରିବା ପାଇଁ ଅସୁବିଧା ହେଉଛି। ସେ ବଡ଼ଟାରେ କଲିନି, ମୋତେ ଇଚ୍ଛା ହେଲା ଏଥିରେ କରିବା ପାଇଁ, ସେଥିପାଇଁ କରିଥିଲି। ଏଇଟା ଭଲ ଲାଗୁଛି ଆଉ କରିବା ପାଇଁ। ଛୋଟଟା ପୁରା କ୍ୟୁଟ୍ଟା ହେଇଛି, ସେଥିପାଇଁ। ଓକେ, ମୋର ଏବେ ରୁଟି ପୁରା ରେଡ଼ି ହେଇଗଲାଣି ପାଖାପାଖି। ଗୋଟେ ପ୍ଲେଟ୍ ଆଣିଛି। ଏବେ ଗ୍ୟାସଟା ଅଫ୍ କରିଦେଉଛି। ମୋର ରୁଟି ରେଡ଼ି, ଦେଖିପାରୁଥିବେ। ଓକେ, ଡାଲମାଟା ବି ଟିକେ ଗରମ କରିଦେଲି, ନହେଲେ ଏ ସିଜିନ୍ରେ କୌଣସି ଥଣ୍ଡା ଜିନିଷ ଖାଇବା ପାଇଁ ଭଲ ଲାଗିବନି। ଏ ସିଜିନ୍ କ'ଣ, ମୋ ସବୁ ସିଜିନ୍ରେ ହିଁ ମୋର ଗରମ ହେବ, ନହେଲେ ମୋତେ ଖାଇବା ପାଇଁ ଭଲ ଲାଗେନି। ହଉ, ଏବେ ଡାଲମା ଗରମ ହେଇଗଲା। ମୁଁ ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ଦେଉଛି ଖାଇବା ପାଇଁ। ତ ମୋର ଏବେ ଖାଇବା ରେଡ଼ି, ଡାଲମା ଆଉ ଡାଲମା ଆଉ ପରଟା ଖାଇବା ପାଇଁ ରେଡ଼ି। ଏପଟେ ମୁଁ କହୁଥିଲି ଯେ ମାନେ ମୋ ପରଟାରେ ଅଧିକ ଅଏଲ୍ ଆସିଛି ହେରି, କିନ୍ତୁ ବିଲକୁଲ ବି ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ ସେତେବେଳେ ମୋତେ ଲାଗିଲା ଯେ ଯେତେବେଳେ ମାନେ ଅଏଲ୍ଟା ପକେଇଲି, ଯେତେବେଳେ ଲାଗିଲା ଯେ ମୁଁ ଅଧିକ ଅଏଲ୍ ପକେଇ ଦେଇଛି ବୋଲି, କିନ୍ତୁ ତାକୁ ପ୍ଲେଟ୍କୁ କାଢ଼ିକି ଦେଖିବା ପରେ ହାତରେ ବିଲକୁଲ ବି ଅଏଲ୍ ନାହିଁ। ମୁଁ ଏବେ ଯାଉଛି ଖାଇନେବି, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୋର ତ ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ସରିଛି। ତାପରେ ଏବେ ଯାଉଛି ଚାଟା ବନେଇକି ପିଇଦେବି। ତାପରେ ଆପଣମାନଙ୍କ ସହ ପୁଣି ଥରେ କଥା ହେଉଛି। କ'ଣ ରୋଷେଇ ହେବ କ'ଣ ନାହିଁ ମୁଁ ତ ଠିକ୍ରେ ଡିସାଇଡ଼୍ କରିନି। ତାପରେ ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ଚାଲ, ଏବେ ମଟର ତରକାରୀ ପାଇଁ ଆଳୁକୁ ଭାଜିକି ରଖିଦେଇଛି, ଜଷ୍ଟ ଟିକେ ଅଦା ଛେଚିଛି। ଆଉ ଏପଟେ ଗୋଟେ ପ୍ରେସରରେ ମଟର ସିଝେଇକି ବି ରଖିଦେଇଛି। ତାପରେ ତରକାରୀ ମୋର ଷ୍ଟାର୍ଟ ହେବ। ଆଉ ପୁରୀ ପାଇଁ ଅଟା ଚକଟିକି ରଖିଦେଇଛି। ପୁରୀ ପାଇଁ ଅଟା ଚକଟା ହେଇଯାଇଛି। ଆଉ ସକାଳ ତ ଡାଲମା ଥିଲା, ଏତେ ମଟର ତରକାରୀ କରିଦେଉଛି। ଆଉ ଚାଏ ରେଡ଼ି ପୁରା ମୋର। ମଟର ତରକାରୀ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ଜଷ୍ଟ ଟିକେ ହିଁ ଗରମ ମସଲା ପକାଉଛି। ଓକେ, ଏବେ ତରକାରୀ ପୁରା ରେଡ଼ି, ଖାଲି ପୁରୀଟା ହିଁ ବେଲା ହେଇକି ଛଣା ହେବ। ଏବେ ପୁରୀ ବେଲା ହେଇକି ରହିଯାଇଛି। ଏବେ ଏପଟେ ତେଲଟା ଗରମ ହେଉଛି, ତାପରେ ଏଇଟା ଛଣାଯିବ। ଆମର ଏବେ ଡିନର୍ ରେଡ଼ି, ପୁରୀ, ମଟର ତରକାରୀ ଆଉ ଡାଲମା। ହଉ, ଆମେ ଏବେ ଯାଉଛୁ ଖାଇନେବୁ। ମୁଁ ଏବେ ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଉ ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।